ରାଜ୍ୟରେ ସଂକ୍ରମଣରେ ଆସୁଛି ସୁଧାର। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ମାତ୍ର 761 ଜଣ ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 443 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 318। ସେହିପରି ଜନ୍ମରୁ 18 ବର୍ଷ ମଧ୍ୟରେ ଚିହ୍ନଟ ହୋଇଛନ୍ତି 101 ଆକ୍ରାନ୍ତ। ଏହାସହ ଆଉ 68 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 289 ଜଣ ଥିବାବେଳେ କଟକରୁ 117 ଓ ଷ୍ଟେଟପୁରରୁ 64 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି ବାଲେଶ୍ୱରରୁ 52 ଜଣ ଥିବାବେଳେ ଯାଜପୁରରୁ 35, ମୟୂରଭଞ୍ଜରୁ 24, ସମ୍ବଲପୁରରୁ 20, ବରଗଡ଼ ଓ ଜଗତସିଂହପୁରରୁ 18 ଜଣ ଲେଖାଏଁ, ଅନୁଗୁଳରୁ 16 ଜଣ, କେନ୍ଦ୍ରାପଡ଼ାରୁ 15, ପୁରୀରୁ 13, ଦେବଗଡ଼, ଢେଙ୍କାନାଳ ଓ ନୟାଗଡ଼ରୁ 12 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ସୁନ୍ଦରଗଡ଼ରୁ 10, ଭଦ୍ରକରୁ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର, ରାୟଗଡ଼ାରୁ 5 ଜଣ ଲେଖାଏଁ, କନ୍ଧମାଳ, ଗଞ୍ଜାମରୁ 3 ଜଣ ଲେଖାଏଁ, ଗଜପତି, ବଲାଙ୍ଗୀର, ମାଲକାନଗିରିରୁ 2 ଜଣ ଲେଖାଏଁ, ବୌଦ୍ଧ, ଝାରସୁଗୁଡ଼ା, ନବରଙ୍ଗପୁର ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରୁ 1078 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ଆରୋଗ୍ୟ ହେଲେଣି 9,85,000ରୁ ଉର୍ଦ୍ଧ୍ୱ। ସେହିପରି ଆକ୍ଟିଭ କେସ୍ ରହିଛି 8917। ରାଜ୍ୟରେ ସଂକ୍ରମଣରେ ଧୀରେ ଧୀରେ ସୁଧାର ଆସୁଛି, କାରଣ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ମାତ୍ର 761 ଜଣ ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 443 ଜଣ ରହିଛନ୍ତି। ଲୋକାଲ କେସ୍ର ସଂଖ୍ୟା ରହିଛି 318। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ରାଜ୍ୟରେ କରୋନା ସଂକ୍ରମଣରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, କାରଣ ପୂର୍ବରୁ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ଚିହ୍ନଟ କରାଯାଉଥିଲା, ଚିନ୍ତା ବଢ଼ୁଥିଲା, ଏବେ ସେ ଚିନ୍ତା ନାହିଁ, କାରଣ ଆଜିର ଦିନରେ ମାତ୍ର 761 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲଗାତାର ଚତୁର୍ଥ ଦିନରେ 1000 ତଳକୁ ରହିଛି ସଂକ୍ରମଣ। ଧୀରେ ଧୀରେ ଯେହେତୁ ସଂକ୍ରମଣ କମି ଆସୁଛି, ଆମେ କହିବା ଯେ ଏକ ସ୍ୱାଭାବିକ ସ୍ଥିତିକୁ ବର୍ତ୍ତମାନ ଗତି କରୁଛି। ଯେହେତୁ 761 ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। ଆପଣ ଯଦି ଟେଷ୍ଟିଂ କଥା କହିବେ, ଗତ 24 ଘଣ୍ଟା ଭିତରେ ପାଖାପାଖି 70,000 ଲୋକଙ୍କର ଟେଷ୍ଟିଂ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 0ରୁ 18 ବର୍ଷ ବୟସର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ଅଧିକରୁ ଅଧିକ ପରିଲକ୍ଷିତ ହେଉଛି, ଯାହା ଗତ 24 ଘଣ୍ଟା ଭିତରେ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଦେଖନ୍ତୁ, ଲୋକାଲ କଣ୍ଟାକ୍ଟ ଏବଂ କ୍ୱାରେଣ୍ଟାଇନ୍ ଏ ଦୁଇଟା ଯାକର ଡିଫରେନ୍ସ ମାତ୍ର 100 ରହିଛି। ତ ଏ ଯେଉଁ ଡିଫରେନ୍ସ 100 ରହୁଛି, ଯେଉଁ ଲୋକାଲ କଣ୍ଟାକ୍ଟ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି, ଏ ହେଉଛି ଗୋଟେ ସଂଖ୍ୟା ଯେଉଁଟାକି ଅଧିକ ସଂକ୍ରମିତ କରାଉଛନ୍ତି, କାରଣ ଲୋକାଲ କଣ୍ଟାକ୍ଟ ଯେଉଁମାନେ ରହୁଛନ୍ତି ସେମାନେ ଅଧିକରୁ ଅଧିକ ବାହାରେ ବୁଲାବୁଲି କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଚିନ୍ତା। ତା ସହିତ ଦେଖନ୍ତୁ, 3ଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ଶୂନ ରହିଛି ଏବଂ 12ଟି ଜିଲ୍ଲାରେ ସଂକ୍ରମଣ 10 ତଳକୁ ରହିଛି। ଇଏ ହେଉଛି ଗୋଟେ ଶୁଭ ସଂକେତ। ଯେଉଁ ଜିଲ୍ଲା ଗୁଡ଼ିକରେ ଦେଖିବେ 2 ଅଙ୍କ ତଳକୁ ଖସିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା, ସେ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଧୀରେ ଧୀରେ କଣ୍ଟ୍ରୋଲକୁ ଆସୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସମୟ ରହିଛି ଯେଉଁ ଛୋଟ ଶିଶୁମାନଙ୍କୁ ଯତ୍ନର ସହ ରଖିବା ପାଇଁ, କାରଣ ଶିଶୁମାନଙ୍କ ଆକ୍ରାନ୍ତ ବର୍ତ୍ତମାନ ସେମାନେ ଗୁରୁତର ହେଉଛନ୍ତି। ଏଇ ଯେଉଁ ସଂଖ୍ୟାକୁ ଦେଖିଲେ ଜଣାପଡ଼ୁଛି ଯେ 100 ପ୍ରତିଦିନ ଯଦି 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବେ, ଧୀରେ ଧୀରେ ସେଟା ଉଦ୍ବେଗ ସୃଷ୍ଟି କରିବ, ଯେହେତୁ ଛୋଟ ଶିଶୁଙ୍କ ପାଇଁ। କିନ୍ତୁ ଏଥିପାଇଁ ଦେଖିବେ ରାଜ୍ୟ ସରକାର ମଧ୍ୟ ପ୍ରାକ୍ ପ୍ରସ୍ତୁତି କରିଛନ୍ତି, ଯେଉଁ ଛୋଟ ଶିଶୁମାନେ ରହିଛନ୍ତି ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଶିଶୁମାନେ ଘରୁ ବାହାରକୁ ବାହାରୁଛନ୍ତି ସେମାନଙ୍କ ପାଇଁ ଏହା ବିପଦ ଆଣିପାରେ। ତେଣୁକରି ଶିଶୁମାନେ ଯେମିତି ଘରେ ରହୁଥିଲେ ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ, ସେହି ସମୟରେ ଯେମିତି ଶିଶୁମାନେ ଘରେ ରହୁଥିଲେ, ବର୍ତ୍ତମାନ ମଧ୍ୟ ଶିଶୁମାନଙ୍କୁ ସେଭଳି ଘରେ ରଖିବାର ଆବଶ୍ୟକତା ରହିଛି।
ଶତ୍ରୁଘ୍ନ, ଯେହେତୁ ଆଜିର ଦିନରେ ଦେଖିବା ଯେ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ମାମଲା ଟିକେ ଅଧିକ ଆସୁଛି, ଚିନ୍ତା ବଢୁଛି, କାରଣ ତୃତୀୟ ଲହରକୁ ଆମେ ଆଖି ଆଗରେ ରଖି ବର୍ତ୍ତମାନ ଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି।
କିନ୍ତୁ ଆଉ ଯେଉଁ
ତ ଏ କ୍ଷେତ୍ରରେ ଭ୍ୟାକ୍ସିନ୍ ଗୋଟେ ବଡ଼ ଅସ୍ତ୍ର ଭାବରେ କାମ କରୁଛି ପ୍ରତ୍ୟେକଟି ବ୍ୟକ୍ତିବିଶେଷ କ୍ଷେତ୍ରରେ, ପ୍ରତ୍ୟେକଟି ବୟସଙ୍କ କ୍ଷେତ୍ରରେ। ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଭ୍ୟାକ୍ସିନକୁ ନେଇକି ମଧ୍ୟ, ଏବଂ ତା ପୂର୍ବରୁ ଯେଉଁ କଥା କହୁଥିଲେ, ଅଭିଭାବକମାନେ ଟିକେ ଅଧିକ ସତର୍କ ହେବେ, ସେମାନଙ୍କର ପିଲାମାନଙ୍କୁ ନେଇକି ଟିକେ ଅଧିକ ଯତ୍ନବାନ ହେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଜନ୍ମରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍ ଆସିନାହିଁ, ତେଣୁକରି ସେଇଟା ତାର ପରୀକ୍ଷଣ ଚାଲିଛି। କିନ୍ତୁ ସେଇ ସମୟ ପର୍ଯ୍ୟନ୍ତ ଯେଉଁ ଶିଶୁମାନେ ରହିଛନ୍ତି, ଯେଉଁମାନଙ୍କୁ ବାହାରକୁ ଅତି ଆବଶ୍ୟକ, ଯେମିତିକି ସ୍କୁଲ ଖୋଲିଛି, ଦଶମ, ଦ୍ୱାଦଶ, ନବମ ଶ୍ରେଣୀ, ଏଇ ଯେଉଁ ସ୍କୁଲ ଖୋଲିଛି, ସେମାନେ ପିଲାମାନେ ଯିବା ପାଇଁ ବାଧ୍ୟ ପାଠ ପଢ଼ିବା ପାଇଁ ହେଲେ। ତା ସହିତ ଯେଉଁମାନଙ୍କର କାମ ନାହିଁ କିମ୍ବା ଯେଉଁମାନେ ବର୍ତ୍ତମାନ ଆବଶ୍ୟକ ନାହିଁ ଘରୁ ବାହାରକୁ ବାହାର କରିବା ପାଇଁ ଯେଉଁ ଶିଶୁମାନଙ୍କୁ, ସେମାନଙ୍କର ଅଭିଭାବକମାନଙ୍କର ଦାୟିତ୍ୱ ରହୁଛି ସେଇ ଶିଶୁମାନଙ୍କୁ କେମିତି ଯତ୍ନର ସହିତ ରଖିବେ। ଏବଂ ଯେହେତୁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି ଏବଂ ସ୍ୱତନ୍ତ୍ର ଆଇସିୟୁ ରହିଛି, ସ୍ୱତନ୍ତ୍ର ଭେଣ୍ଟିଲେଟର ରହିଛି, ତଥାପି ଅଭିଭାବକମାନଙ୍କର ଏଠି ଗୁରୁ ଦାୟିତ୍ୱ ରହୁଛି ଯେ ଛୋଟ ଶିଶୁମାନଙ୍କୁ କିଭଳି ଭାବରେ ରଖିବେ, କାରଣ ବର୍ତ୍ତମାନ ସମୟରେ ଦେଖିବେ ଶିଶୁମାନେ ଆକ୍ରାନ୍ତ ଅଧିକରୁ ଅଧିକ ହେଉଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି, ତେଣୁ ପିତାମାତାମାନେ ଅଧିକ ଯତ୍ନବାନ ହେବେ।
ତ ତାକୁ ଦୃଷ୍ଟିରେ ରଖିକି ସମସ୍ତେ।
ଭ୍ୟାକ୍ସିନ୍ ଆସିଲେ ଭ୍ୟାକ୍ସିନ୍ ଦିଆଯିବ, କିନ୍ତୁ ଏଠି ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହୁଛି, କାରଣ ପିଲାମାନେ ସ୍କୁଲ ଯିବା ଆରମ୍ଭ କରିଛନ୍ତି, ସ୍କୁଲ ଧୀରେ ଧୀରେ ଖୋଲୁଛି। ଆଉ ଗୋଟେ କଥା, ଏବେ ଧୀରେ ଧୀରେ ରାଜ୍ୟରେ କରୋନା ପଜିଟିଭର ସଂକ୍ରମଣ ହାରରେ ମଧ୍ୟ ସ୍ଥିତିରେ ସୁଧାର ଆସୁଛି। ପୂର୍ବ ଭଳି ଆଉ ଚିନ୍ତାଜନକ ସ୍ଥିତି ନାହିଁ। କରୋନାର ଟେଷ୍ଟିଂ କଥା କୁହନ୍ତୁ ବା ସଟ୍ଡାଉନ୍ କଥା କୁହନ୍ତୁ, ସପ୍ତାହଙ୍କ ଲକଡାଉନ୍ ବର୍ତ୍ତମାନ ସମୟରେ ମଧ୍ୟ ଚାଲିଛି, ତାର ଗୋଟେ ଫଳାଫଳ ସାମ୍ନାକୁ ଆସୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।